ଅଭିଯୁକ୍ତ ନାମରେ ପରଜଙ୍ଗ ଥାନାରେ କେସ୍ ନମ୍ବର 1ରେ 1 ଜାନୁଆରୀ 2025ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ, ରାକେଶ କି ନାଁ?
ରାକେଶ ସେଠୀ।
ରାକେଶ ସେଠୀକୁ ବ୍ରଡ୍ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ୍ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ୍ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ସାର୍, କେଉଁ କାରଣରୁ ସେ ତାକୁ ହତ୍ୟା କରିଥିଲା?
ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯେଉଁ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡିକୁ ଡିସମେମ୍ବର କରିଦେଇଛି।
ସାର୍, ସେ କେତେ ଜଣଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବାକୁ?
ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ୍ କରିଛି।
ସାର୍, ସେ ଶୁଣାଯାଉଥିଲା ଯେ ସେ ଅନ୍ୟଙ୍କୁ ଆହୁରି ରଖିଥିଲା ତା ନଜର ଭିତରେ।
ଆକ୍ଚୁଆଲି ଯେଉଁ ଟାର୍ଗେଟ୍ ଥିଲା ଏଇ କେସ୍ରେ, ଯେଉଁ ଡିସିଜ୍ଡ ସେହି ଟାର୍ଗେଟ୍ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ, ବର୍ତ୍ତମାନରେ ଟାର୍ଗେଟ୍ ଡିସିଜ୍ଡ ଥିଲା।
ସାର୍, ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
କଣ କହିଲେ?
ପ୍ରେମଜନିତ କାରଣ।
ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିସିଜ୍ଡର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ୍ କରିଥିଲା।
ସାର୍, 2021
ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ୍ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ୍ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଇଏ ଡିସିଜ୍ଡର ହାତ କିଛି ଥିଲା।
ସାର୍, ସରୋଜ ବିଶ୍ୱାଳ କିଏ?
ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ୍ ମର୍ଡର ସେ କରିଛି।
ସାର୍, 2023 ମସିହାରେ
ତାର ଧାରଣା ରହିଛି ଯେ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।